ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର କନ୍ଧମାଳ ଜିଲ୍ଲାର ଖଜୁରୀପଦାଠାରେ ପାଖାପାଖି 83.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଦେଖିବା, ମାଲକାନଗିରିର ଚିତ୍ରକୋଣ୍ଡାଠାରେ ମଧ୍ୟ 59 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନେକ ସ୍ଥାନରେ 20 ମିଲିମିଟର କିମ୍ବା ତାଠାରୁ ସାମାନ୍ୟ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା ଭୁବନେଶ୍ୱରଠାରେ 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ଯେଉଁ ବର୍ତ୍ତମାନ ପାଗ ରହୁଛି, ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ଆକାଶ ରହିଥିବା ବେଳେ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହେଉଛି। ଆମର ଯାହା ବର୍ତ୍ତମାନ ରହୁଛି ପାଣିପାଗର ସ୍ଥିତି ଯଦି ଦେଖିବା, କେତେକ ଅଞ୍ଚଳରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ, ଏଇଟା ରାଡାରର ଚିତ୍ରରୁ ଯାହା ସୂଚନା ମିଳୁଛି, ଏଇଟା ହାଲୁକାରୁ ବର୍ଷା, ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସେହିପରି ଯଦି ଦେଖିବା, ଯେଉଁ କାଳବୈଶାଖୀ ପ୍ରଭାବରେ କିଛି ଅଞ୍ଚଳରେ ଯେଉଁ ମେଘ ସମୂହ ରହୁଛି, ତା ମଧ୍ୟ ପୂର୍ବ ଦିଗରେ ଗତି କରୁଛି। ଏଇ ଯେଉଁ ରହୁଛି ବର୍ତ୍ତମାନ ନିର୍ଦ୍ଦିଷ୍ଟ ପାଣିପାଗର କୌଣସି ନିୟାମକ ରାଜ୍ୟ ଉପରେ ନାହିଁ, କିନ୍ତୁ ବାୟୁମଣ୍ଡଳର ତଳ ଭାଗରେ ଗୋଟେ ଗୁରୁଚାପ ବଳୟ, ଯେଉଁଟାକି ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ତା ସହିତ ମଧ୍ୟରୁ ଉପର ଭାଗରେ ଶୁଷ୍କ ବାୟୁ ସଂସ୍ପର୍ଶରେ ଆସିକି ବର୍ତ୍ତମାନ ଆକାଶ ମେଘୁଆ ରହିଛି ଏବଂ କିଛି ଜାଗାରେ ହାଲୁକା ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଯେଉଁ ଆକଳନ ଜାରି କରାଯାଇଛି, ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା। ସେହିପରି ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଏହିପରି ରହିବ। ଆଉ କଟକ ଏବଂ ଭୁବନେଶ୍ୱରରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଅନେକ ସ୍ଥାନରେ ଆଜି ତାପମାତ୍ରା 31ରୁ 32 ଡିଗ୍ରୀ ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।